କମ୍ପାନିଜ ପାର୍ଟିସିପେଟ୍ କରୁଛନ୍ତି। ବାକି ରହିଲା ଆୱାରନେସ୍ କରିବା କଥା, ଆପଣ ଟ୍ରେନିଂ କରିବା କଥା।
ଯୋଉ ଯୋଉ ପ୍ରିଣ୍ଟିଂ ରିଲେଟେଡ୍ ମେସିନ୍ କଥା ଆପଣ କହିଲେ, ସପୋଜ ଆମର ଓଡ଼ିଶାରେ ଯେତେ ପ୍ରିଣ୍ଟିଂ ପ୍ରେସ୍ ଅଛି, ଆମେ ଯାହା ଦେଖୁଛୁ ଆମର ନଲେଜରେ, ସେମାନେ ସବୁ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ପ୍ରାୟତଃ ସାଉଥ୍ ସାଇଡ଼୍ରୁ ପରଚେସ୍ କରିକି ଆଣିକି ଏଠି ୱେବ୍ ମେସିନ୍ ଗୁଡ଼ାକ ପକାଉଛନ୍ତି। ସେଇ ନୂଆ ମାନେ ସେଇ ଯେଉଁ ଭଲ ଭଲ କମ୍ପାନୀ କି ଆସିବେ, ଯେଉଁଥିରେ ୱେବ୍ ପ୍ରିଣ୍ଟିଂ କରାଯାଇପାରିବ, 16 pages, 20 pages, multi colour, ସେମିତି କି ଆସିବେ? ସେଇ ବିଷୟରେ ଟିକେ କୁହନ୍ତୁ ତ।
ସେଠି ସେଇ ରିଗାର୍ଡ଼ିଂରେ ଆପଣଙ୍କର କ୍ୟାନନ୍ ହେଲା, ଏପ୍ସନ୍ ହେଲା, ଆପଣଙ୍କର ଲିନୋଭୋ, ଡେଲ୍, HP, Asus ଏବଂ ପାୱାର ସେକ୍ଟରରୁ ମଧ୍ୟ, ପାୱାର ଇଏରୁ ବି ଆସିଛନ୍ତି। ସେଥିରେ ଆପଣଙ୍କର ABC ଅଛି, ଆପଣଙ୍କର ଭର୍ଟିଭ ଅଛି, ମାଇକ୍ରୋଟେକ୍ ଅଛି ଏବଂ ସର୍ଭୁଲାଇନ୍ ଡିଭିଜନରୁ ବି ଆମ ପାଖରେ ହିକଭିଜନ ଅଛନ୍ତି। ତ ହିକଭିଜନ ଏବଂ CP plus ଅଛନ୍ତି, ସିକ୍ୟୁର ବି ଆସୁଛନ୍ତି। ତ ଏଇ ଭିତରେ ଆମର ଏତିକି ଗୁଡ଼ିଏ ଜିନିଷ ମଧ୍ୟରେ ଆମେ କହିବା ଉଦ୍ଦେଶ୍ୟ ହେଲା ଯେ ଏଇ ବର୍ଷ ଯେଉଁ ଏକ୍ସପୋଟି ହେଉଛି, ଏଥିରେ ଖାଲି ଯେ IT related product ନାହିଁ, ଆଇଟିକୁ ଛାଡ଼ିକିରି ଆପଣଙ୍କର ସର୍ଭଲାଇନ୍ ଡିଭିଜନ ବି ରହୁଛନ୍ତି, LFD division, ଯେଉଁଟାକି 5T project school ମାନଙ୍କରେ ଆପଣ ଦେଖୁଥିବେ, ଏଇ ଦୁଇ ଜଣଙ୍କର ଭଲ ଯୋଗଦାନ ରହୁଛି, ସେମାନଙ୍କର ବି ରହୁଛି, ଏଠି ବି ମଧ୍ୟ ସେମାନେ ରହୁଛନ୍ତି। ତା ଛଡ଼ା ଅଡ଼ିଓ ଏଭି ସିଷ୍ଟମ ବି ରହୁଛନ୍ତି। ଏଭିର ବି ଗୋଟେ ବହୁତ ବଡ଼ ଆକାରରେ ଅଡ଼ିଟୋରିୟମ।
ତାହା ହିଁ ଆମର ଉଦ୍ଦେଶ୍ୟ।
ଏଇ ଏକ୍ସପୋ ଭିତରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ଆଉ ୱେବ୍ ମିଡ଼ିଆର ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡସ୍ ମାନେ ସବୁ ଅଛନ୍ତି, ତାଙ୍କୁ କେମିତି technically
Secretary, Information Technology Association of Odisha.
Sir, ଏଇ ଯେଉଁ ଏକ୍ସପୋ କରାଯାଉଛି, ଏଇଟା କେତେ ତାରିଖରୁ ଆରମ୍ଭ?
ଆମର ଏକ୍ସପୋ ଆପଣମାନେ ଜାଣି ରଖନ୍ତୁ, ଅକ୍ଟୋବର ୫ରୁ ୮ ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ପାଖାପାଖି 1,70,000 ସ୍କୋୟାର ଫିଟ୍ରେ ଆମେ କରିବାକୁ ଯାଉଛୁ। It's a mega event. ଆ ଦେହରେ 50ରୁ ଉର୍ଦ୍ଧ୍ୱ ଇଣ୍ଡିଆର ସର୍ବୋତ୍କୃଷ୍ଟ କମ୍ପାନୀମାନେ ପାର୍ଟିସିପେଟ୍ କରୁଛନ୍ତି। ଯେଉଁମାନେ IT କ୍ଷେତ୍ରର ସବୁଠୁ ଆଗୁଆ କମ୍ପାନୀ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। କେବଳ ଉଦ୍ଦେଶ୍ୟ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜିର ଆଡ଼ଭାନ୍ସ ଇନଫର୍ମେସନ୍ ଆପଣଙ୍କୁ ଶୋକେସ୍ କରିବାକୁ ସେଠୁ ମିଳିବ। ସବୁ ଜିନିଷ ଲାଇଭ୍ ଡେମୋ ରହିବ। ଏଥିରେ ଆପଣ information technology, printing, audio, video, surveillance ଆଉ ଆପଣଙ୍କ ଇଣ୍ଟରାକ୍ଟିଭ୍ ପ୍ୟାନେଲ୍, ଏଇସବୁ ବିଷୟରେ ଆପଣ ମେଜର ତା ଦେହରେ ରହିବ, ଷ୍ଟଲ୍ସ ଗୁଡ଼ିକ ରହିବ। ସେଥିରେ ଆପଣଙ୍କର ଆମର ଏକ୍ସପିରିଏନ୍ସ ଜୋନ୍ ରହିବ, ପ୍ଲସ୍ ଆପଣଙ୍କର ଗୋଟେ ଗେମିଂ ଜୋନ୍ ବି ରହିବ। ଏକ୍ସପିରିଏନ୍ସ ଜୋନ୍ରେ ଆପଣ ସବୁ ଜିନିଷ ଲାଗି ରହିବ, ଲାଇଭ୍ ଡେମୋ ରହିବ। ହୋମ୍ ଅଟୋମେସନ୍ ଆପଣ ଜାଣିଛନ୍ତି, ହୋମ୍ ଅଟୋମେସନ୍ ଆଜିକା ଯୁଗରେ ଗୋଟେ ନୂଆ ଜିନିଷ ଆସି ଉଭା ହେଇଛି। ଯେମିତିକି ଆପଣ ଘରୁ ଅଫିସରୁ ବାହାରିଲା ବେଳେ ଗିଜର ଅନ୍ କରିପାରିବେ SMS ଦ୍ୱାରା, ଆପଣ ଫ୍ୟାନ୍ ଅନ୍ କରିପାରିବେ, AC on କରିପାରିବେ, ଅଫ୍ କରିପାରିବେ। ସେଇ ରିଲେଟେଡ଼୍ ଗୋଟେ ଅଟୋମେସନ୍ ଗୋଟେ ମଡ଼େଲ୍ ରହିବ। ତେଣୁ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ୟାର ମଜା ନିଅନ୍ତୁ।
ଏହାର ବେନିଫିଟ୍ କ'ଣ?
ଶୁଣନ୍ତୁ, ବେନିଫିଟ୍ ତ ହେଉଛି ଆୱାରନେସ୍, ଟେକ୍ନିକାଲ୍ ଆୱାରନେସ୍ କ୍ରିଏଟ୍ କରିବା। ନୂଆ ଯୁଗର ନୂଆ ଆଡ଼ଭାନ୍ସ ଜିନିଷ, ଜେନେରେସନ୍ ନେକ୍ସଟ ଜିନିଷ ଆପଣମାନେ ସେଠି ଦେଖିପାରିବେ। ଲାଇଭ୍ ଡେମୋ ରହିବ, ଆପଣ ଶୁଣିଥିବା ଜିନିଷ ସେଠି ଦେଖିପାରିବେ ଆଉ ତାକୁ ନିଜେ ଇଚ୍ଛାରେ ଅପରେଟ୍ ବି କରିପାରିବେ।
ଓଡ଼ିଶାର ପ୍ରେସିଡେଣ୍ଟ।
ଏମିତି କାହିଁ ଗୋଟେ ଏକ୍ସପୋ ମନକୁ ଆସିଲା କରିବା?
ଆଜ୍ଞା।
ଏକ୍ସପୋ କାହିଁକି କରିଛନ୍ତି?
ଏକ୍ସପୋ ଆମର ପ୍ରତ୍ୟେକ 2ରୁ 3 ବର୍ଷ ମଧ୍ୟରେ ହୁଏ, ବଟ୍ କୋଭିଡ଼ ପାଇଁ ଆମର 2020ରେ ଯେଉଁଟା ହେବା କଥା ହେଇପାରିନଥିଲା। 2020, 21 2 ବର୍ଷ ବନ୍ଦ ଥିଲା। ଆମେ 22ରେ କରିବା କଥା, ବଟ୍ 22ରେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ 23କୁ ତାକୁ ସିଫ୍ଟ କରିଥିଲୁ ଏବଂ ଏଇ ବର୍ଷ 23ରେ ସେଇଟାକୁ ସୁଚାରୁ ରୂପେ କରିବା ପାଇଁ ଅକ୍ଟୋବର ୫ରୁ ୮ ତାରିଖ ମଧ୍ୟରେ ଜନତା ମଇଦାନରେ ଆମେ କରିବାକୁ ଯାଉଛୁ।
କଲେଜ ପିଲାଙ୍କୁ ଆପଣ ଆୱାର କରିବେ?
ହଁ, ଆମେ କଲେଜରେ ଆଜ୍ଞା ଦେଖନ୍ତୁ, ପାଖାପାଖି 30ରୁ 40ଟି ନାମୀ ଦାମୀ ଏବଂ ଚାରିଆଡ଼େ ଯେତେ ବି ନାମୀ ଦାମୀ ହୁଅନ୍ତୁ ବା ଅଳ୍ପ ନାମ ବାଲା, ସବୁ କଲେଜରେ ଆମେ ଯେତେ ପାରିବୁ ଆମର ଭ୍ୟାନ୍ ଆକ୍ଟିଭିଟିଜ୍ ବି ଚାଲୁ ରହିଛି, ଏବେ ବି ଚାଲୁ ରହିଛି ଏବଂ ସମସ୍ତଙ୍କୁ ଆମେ ମାନେ ଏକ୍ଜିବିସନ୍ ପାଇଁ ତାଙ୍କୁ ନିମନ୍ତ୍ରଣ ବି ଯାଉଛି। ଏବଂ ଆମେ ଚାହୁଁଛୁ ଯେ କଲେଜ ପିଲାମାନେ ଯେତେ ସେଠି ରହିବେ, ଆମେ କଲେଜ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ସେଠି ଗିଫ୍ଟିଂ ସିଷ୍ଟମ୍, ଗୋଟେ ଅଫର୍ ସିଷ୍ଟମ୍ ବି ଚାଲିବ। ତ ସେଇଟା ଆମେ ଚାହୁଁଛୁ ଯେତେ ୟୁଥ୍ ଆମ ସହିତ ଯୋଡ଼ି ହେଇକି ରହିବେ, ଆମ ମାନେ ସମସ୍ତଙ୍କ ବି ସେମାନେ ବି ଆଟ୍ରାକ୍ସନ୍ ପାଇବେ, ଆମକୁ ବି ଏଇଟା ଭଲ ଲାଗିବ। ତେଣୁ ଆମର ବି ସେଠିକି ଆଶା ଯେ ଯେତେ ୟୁଥ୍ ଅଛନ୍ତି ଏବଂ ଟେକ୍ନିକାଲ ଗ୍ରାଉଣ୍ଡରେ ଯେତେ ଲୋକ ଅଛନ୍ତି, ଆମ ସହିତ ଜଡ଼ିତ ହେଲେ।